ଓଡ଼ିଆ ଟପ୍ ଆଇରେ ଆପଣଙ୍କୁ ସ୍ୱାଗତ କରୁଛି। ପ୍ରତିଦିନ ଏହିପରି 15ଟି ଦେଶ ବିଦେଶର ଖବର ଜାଣିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଚ୍ୟାନେଲକୁ ଭଲ ଲାଗିଲେ ସାଙ୍ଗମାନଙ୍କ ସହିତ ସେୟାର ମଧ୍ୟ କରନ୍ତୁ। ତେବେ ଆଜିର ପ୍ରଥମ ଖବରଟି ରହିବ, ମୁମ୍ବାଇ ଏୟାରପୋର୍ଟରେ ସନ୍ଦିଗ୍ଧ କରୋନା ଭାଇରସ ସଂକ୍ରମିତ ବ୍ୟକ୍ତି ଚିହ୍ନଟ ହୋଇଛନ୍ତି। ପରବର୍ତ୍ତୀ ଖବର ରହିବ, ଏନ୍ଆର୍ସିକୁ ନେଇ ବିବାଦୀୟ ବୟାନ ଦେଇ ଅଡ଼ୁଆରେ ଅଭିନେତ୍ରୀ ସ୍ୱରା ଭାସ୍କର, ଆଗତ ହେଲା ରାଜଦ୍ରୋହର ଅଭିଯୋଗ। ପରବର୍ତ୍ତୀ ଖବର ଅଛି, ଚଳିତ ବର୍ଷ କ୍ୟାପଜେମିନି ଭାରତରେ 30,000 ନୂଆ ନିଯୁକ୍ତି ଦେବ ବୋଲି କହିଛି। ପରବର୍ତ୍ତୀ ଖବର ରହିବ, ଯେଉଁଟାକି ଦେଶ ବିଭାଜନ କରିବାକୁ ଏବଂ ଶାନ୍ତି ଭଙ୍ଗ କରିବାକୁ ଚାହୁଁଥିବା ଲୋକମାନେ ଏନ୍ଏସ୍ଜିକୁ ଭୟ କରିବା ଜରୁରୀ, ଅମିତ ଶାହ ଗୋଟିଏ ରାଲିରେ ଏହା କହିଛନ୍ତି। ତେବେ ପରବର୍ତ୍ତୀ ଖବର ରହିବ, ଏସ୍ସିବି ମେଡ଼ିକାଲକୁ ବିଶ୍ୱସ୍ତରୀୟ କରିବା ଉଦ୍ଦେଶ୍ୟରେ 10 ଜଣ ବିଶିଷ୍ଟ ଚିକିତ୍ସକଙ୍କୁ ପରାମର୍ଶଦାତା ରୂପେ ନିଯୁକ୍ତି ଦେଲେ ମୁଖ୍ୟମନ୍ତ୍ରୀ। ପରବର୍ତ୍ତୀ ଖବର ରହିବ, ଚୀନରୁ ଆମଦାନୀ ବନ୍ଦ ହେବା ପରେ 1025 50ଟି ଜିନିଷ ଲାଗି ଭାରତ ବିକଳ୍ପ ଖୋଜୁଛି ବର୍ତ୍ତମାନ। ତେବେ ପରବର୍ତ୍ତୀ ଖବର ରହିବ, ଯେଉଁଟାକି ଅଛି, ସର୍ଜିକାଲ ଷ୍ଟ୍ରାଇକ୍ ଏବଂ ବାଲାକୋଟ ଅଭିଯାନ ପରେ ଭାରତ ଏବେ ଆମେରିକା ଓ ଇସ୍ରାଏଲ ସମକକ୍ଷ, ଏହା ଅମିତ ଶାହ କହିଛନ୍ତି। ତେବେ ପରବର୍ତ୍ତୀ ଖବର ରହିବ, ଶିବସେନାର ମୁଖପାତ୍ର ସାମ୍ନାର ନୂଆ ସାମ୍ବାଦିକ ହୋଇଛନ୍ତି ରଶ୍ମି ଠାକରେ। ତେବେ ପରବର୍ତ୍ତୀ ଖବର ରହିବ, ଦିଲ୍ଲୀ ଦଙ୍ଗାରେ କ୍ଷତିଗ୍ରସ୍ତ ହୋଇଥିବା ଯବାନ ଅନିଶଙ୍କୁ 10 ଲକ୍ଷ ସହାୟତା ଘୋଷଣା କଲେ ମୁଖ୍ୟମନ୍ତ୍ରୀ। ପରବର୍ତ୍ତୀ ଖବର ରହିବ, ସଞ୍ଜୟ ଦାସ ବର୍ମା ହେଲେ ଯୋଜନା ବୋର୍ଡର ଉପାଧ୍ୟକ୍ଷ। ପରବର୍ତ୍ତୀ ଖବର ରହିବ ଆପଣଙ୍କ ପାଇଁ, ଭୁବନେଶ୍ୱରର ଇନଫୋସିସ୍ ଅଞ୍ଚଳରେ ଗାଡ଼ି ଚାଳକଙ୍କ ଠାରୁ ଆଦାୟ ହେଲା 1,17,000 ଟଙ୍କାର ଜୋରିମାନା। ପରବର୍ତ୍ତୀ ଖବର ରହିବ, ଶାହିନବାଗରେ 144 ଧାରା ଜାରି ସହ ବ୍ୟାପକ ପୁଲିସ ମୁତୟନ କରାଯାଇଛି। ପରବର୍ତ୍ତୀ ଖବର ରହିବ, ଡିଜେ ସାଉଣ୍ଡ ନେଲା ଶିଶୁର ଜୀବନ। ପରବର୍ତ୍ତୀ ଆପଣଙ୍କ ପାଇଁ ଖବର ଅଛି, ଯେଉଁଟାକି ଆଜିଠୁ ଲାଗୁ ହେବ ଏସବୁ ନିୟମ, ଯେଉଁଟାକି ବ୍ୟାଙ୍କରେ ଅଛି। ତେବେ ଲଟେରୀ ଉପରେ 28% ଜିଏସ୍ଟି ଲାଗିବ। ପରବର୍ତ୍ତୀ ଖବର ଅଛି, ଆଜିଠୁ ପୁରୀରେ ନୋ ହେଲମେଟ୍ ନୋ ପେଟ୍ରୋଲ ଅଭିଯାନ ଆରମ୍ଭ ହୋଇଯାଇଛି। ତେବେ ଚାଲନ୍ତୁ, ଆଜିର ନିଯୁକ୍ତି ଖବରକୁ ଆମେ ଜାଣିନେବା। ତେବେ ଯେଉଁ ନିଯୁକ୍ତି ଖବରଟା ବାହାରିଛି, ସେଇଟା ହେଉଛି OMC requirement 2020 ବାହାରିଛି। ଓଡ଼ିଶା ମାଇନିଂ କର୍ପୋରେସନ୍ ଲିମିଟେଡ଼୍ ବାହାରିଛି। OMC non executive requirement 2020 ବାହାରିଛି। ଦେଖନ୍ତୁ, ଭ୍ୟାକେନ୍ସି ଅଛି 128ଟି। ଲାଷ୍ଟ ଡେଟ୍ 19/3/2020 ଅଛି। ଏଜ୍ ଲିମିଟ୍ ଆଜ୍ ସୁନ୍ ଆଜ୍ 31/1/2020 ଅଛି, ଯେଉଁଟାକି 18ରୁ 32 ବର୍ଷ ଅଛି। ଆପ୍ଲିକେସନ୍ ଫିସ୍ 500 ଟଙ୍କା ରହିବ। ତେବେ ଆଉ ଅନ୍ୟ କାଟାଗୋରୀମାନଙ୍କ ପାଇଁ, ଯେମିତିକି SC, ST, OBC ଏବଂ PWD, ଏମାନଙ୍କ ପାଇଁ ନିଲ୍ ରହିବ। ତେବେ ଆପଣ SBI ମାଧ୍ୟମରେ ପେମେଣ୍ଟ କରିପାରିବେ। ଆଉ ତାପରେ ଆର ଯେଉଁ ଅଛି ୱେବସାଇଟ୍, ଅଫିସିଆଲ ୱେବସାଇଟ୍ ଏଇଠି ଦିଆଯାଇଛି। hdfsomlsd.inକୁ ଯାଇକି ଆପଣ ଇଏ କରିପାରିବେ। ଯଦି ଡାଉନଲୋଡ଼୍ କରିପାରିବେନି, ତେବେ ଆମ କମେଣ୍ଟ ବକ୍ସରେ PDF ପାଇଁ କମେଣ୍ଟ ଗୋଟିଏ କରିଦେଇପାରିବେ। ତେବେ ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଆମର ଏଇ ଭିଡ଼ିଓକୁ। ତେବେ ସେ ପର୍ଯ୍ୟନ୍ତ ରହୁଛି, ଧନ୍ୟବାଦ।